ଠିକ ଅଛି ତ?
କେତେବେଳେ ଟ୍ରେନ୍ କେତେବେଳେ? 10ଟା।
ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା ଓ ଜୀବନ। ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ସଂଗ୍ରାମେ ଜୀବନକୁ ଦେଇଦେବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ଆସ ମୋ ଭଉଣୀ ଭାଇ, ମାଟି ମାର ରକ୍ଷା ପାଇଁ ଆସ ମୋ ଭଉଣୀ ଭାଇ। ଶତ୍ରୁ ଆଜି ମାରି ଆସୁଛି ଜୀବନକୁ ଦେବା ପାଇଁ, ଶତ୍ରୁ ଆଜି ମାରି ଆସୁଛି। ଆଜି ପୁଣି ସଂଗ୍ରାମ କରିଯିବା। ସଂଗ୍ରାମୀ ଆମେ, ସଂଗ୍ରାମୀ ଆମେ, ସଂଗ୍ରାମ କରିଯିବା। ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା। ଆରେ କେତେ ଦିନ ଆମେ ସହିଯିବା ପୁଣି ତାଙ୍କରି ଦମନ ଲୀଳା?
ଦମନ ଆଉ ସହିଯିବା ଭାଇ ତାଙ୍କରି ଦମନ ଲୀଳା।
ଯେ ତମେ ଆଜି ଚେତି ଉଠ, ତୁମେ ଆଜି ପୁଣି ସଂଗ୍ରାମ କରିଯିବା। କରି ଦେଶ ପାଇଁ ଆମେ ଜୀବନକୁ ଦେଇଦେବା ଓ ଦେଇଦେବା। ଗୀତ ଶିଳ୍ପାୟନ ନାଁରେ ପୁଣି ବାଜି, ଗୀତ ଶିଳ୍ପାୟନ ନାଁରେ ପୁଣି ବାଜି, ଅଧିକାର ଆମ ଛଡ଼ାଇ ନିଅନ୍ତି।
ସେ କୋଉ ଜଙ୍ଗଲ ଲଢି ନାହାନ୍ତି ସେମିତି ନାହିଁ ତ ମୁଁ ଜାଣି।
ମୋର କାଲି ଆଜ୍ଞା ଗାଡ଼ି ଅଛି। ମଉସା।
ଆମେ ଯୋଉ ସଂଘର୍ଷ ଦେଇକିରି ଯାଉଛେ, ପସନ୍ଦ ନଥିଲା। ଇଏ ଉପବାସ ରୂପୀ ସତ୍ୟାଗ୍ରହ ଥିଲା, ଗୋଟେ ପ୍ରାର୍ଥନା। ଏଇଟା ସମ୍ବେଦନହୀନ ହେଇଯାଇଛନ୍ତି। ଦୀର୍ଘ 24 ବର୍ଷର ଶାସନ ପରେ ବିଜେପିର ଜାନୁଆରୀ 27 ତାରିଖରେ ଯୋଉ ମିଟିଂ ହେଲା, ସେଥିରେ ବି କହିଥିଲେ ଯେ କି ଆମେ ପୁରା ଆକ୍ସନ ନେବୁ, ସବୁ କହିଥିଲେ। କିନ୍ତୁ ଯେହେତୁ ସେ କାର୍ଯ୍ୟକାରୀ ହେଲା ନାହିଁ, ଆଉ ପୁଣି ଅନଶନରେ ବସିଲେ ଏବଂ ଦୀର୍ଘ 25 ଦିନ ଭିତରେ ଏଇ କଥାକୁ ନେଇକରି କିଭଳି ଚାଷୀ ଆହୁରି ସଂଗଠିତ ହେବ ଏବଂ ଚାଷୀ ଯେତିକି ସଂଗଠିତ ହେବ, ସେତିକି ତା ଜବାବ ଏମାନଙ୍କୁ ମିଳିବ। ସିଏ ଜଗତସିଂହପୁରରେ ହଉ, ସିଏ ନୟାଗଡ଼ରେ ହଉ ଏବଂ ବିଶେଷ କରି କେନ୍ଦୁଝରରେ ଯେଉଁଭଳି ଭାବରେ ବିଳାସିନୀ ଆଉ ଖଗେଶ୍ୱର ହରିକା ଭୂମିକା ନିଭାଇଲେ, ଗୋଟେ ଅଦ୍ଭୁତ ଭୂମିକା ଯେ ଆଜି ସରକାର ପାଖରେ ଜବାବ ଦେବାକୁ କେହି ନାହିଁ, ମାଗିବାକୁ କେହି ନାହିଁ। ତେଣୁ ଯୋଉ ସାହସ ସେ ଦେଖେଇଛନ୍ତି, ମତେ ଲାଗୁଛି ଏଇଭଳି ସାହସ, ମୁଁ ଯେମିତି କହିଛି ପ୍ରସନ୍ନକୁ ଖାଉଥିଲା ଉଠି ପଳେଇଲା, ଧରିପାରିଲେନି, ଜଣା ପଡ଼ିଗଲା। ଏ କଥା ହଉଛି, ଏ କଥାକୁ ଆଉ ଆଜି ସମସ୍ତେ ଯୋଉମାନେ ବି ସାମିଲ ହେଇଛନ୍ତି, ଆସିଛନ୍ତି, ଆଉ ଯୋଉମାନେ ଏଠୁ ପଳେଇଲେଣି, କିଛି ଗାଡ଼ି ଇଏ ଥିଲା ପଳେଇଲେଣି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଏ କଥାକୁ ନେଇକି ମୁଁ ଜାଣିଥିଲି ଯେ ସେ ଉପବାସ ଏଠି ଭଙ୍ଗ କରିବି, କିନ୍ତୁ ଲଢ଼ାଇ ସମାପ୍ତ ହେବନି। ଲଢ଼ାଇ ଆଉ ଜୋରଦାର ହବ, ତେଜିଆନ ହବ ଏବଂ ସମସ୍ତେ ଗୋଟିଏ ଗୋଟିଏ ସେନାପତିର ଭୂମିକା ନେବେ, ସୈନିକର ଭୂମିକା ନେବେ, ସେନାପତିର ଭୂମିକା ନେବେ। ଏବଂ ଆଗାମୀ ଦିନରେ ଆମେ ଇଏ ଗୋଟେ ଓଡ଼ିଶାରେ ଗୋଟେ ବ୍ୟବସ୍ଥା ପରିବର୍ତ୍ତନର ଯୋଉ ଲକ୍ଷ୍ୟ। ରବିବାବୁ ଆମର ବହୁତ ପୁରୁଣା ଯେ ଇଏ ଯେ ରବିବାବୁଙ୍କ ମାନେ କହିବା ପରିଚୟ ଠିକ କହିବାଟା ଠିକ ନୁହେଁ, ସେ ଠିକ ଭାବନ୍ତିନି ହେଲେ। ହଁ, କିନ୍ତୁ ମୋର ନିବେଦନ ଯେ ଯେହେତୁ ରବିବାବୁ ଏଠି ଆସିଛନ୍ତି ଆଉ ରବିବାବୁଙ୍କୁ କାଲି କେବଳ ଫୋନ କଲି, ମୁଁ ଜାଣିଛି ଯେତେବେଳେ ଆସିବେ ସେ କାନ୍ଦିବେ। ଆଉ ଏଠି କେବଳ ସେ ନୁହନ୍ତି, ପୋଲିସ ପ୍ରଶାସନ ଯୋଉଟା ବି ମଜବୁରରେ କରିଛନ୍ତି, କିନ୍ତୁ ତାଙ୍କର ବି ସିମ୍ପାଥି ପୁରା ଇଏ ପ୍ରତି ରହିଛି। ହଁ? ସାମ୍ବାଦିକ ବନ୍ଧୁ ଯେଉଁମାନେ ଆସିପାରିଛନ୍ତି, ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କ ବି ଭୂମିକା ରହିଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଆଶା କରିବି ଇଏ ଭୂମିକା ସମସ୍ତେ ଏଠି ଓଡ଼ିଶାର ଜନତା ଭାବରେ ଠିଆ ହେଇଛନ୍ତି ଏବଂ ଓଡ଼ିଶାର ଜନତା ଭାବରେ ସମସ୍ତେ ନବନିର୍ମାଣର ସେ ସହଯୋଗ ଭୂମିକା ନିଭେଇବେ, ସେଇ ଆଶା ବ୍ୟକ୍ତ କରିବା ସହିତ ମୁଁ ଏ ଅନଶନକୁ ସମାପ୍ତ କରିବାକୁ ଯାଉଛି।
ଆପଣ ପେଇ ଦିଅନ୍ତୁ।
ମଉସା, ପିଆଇ ଦିଅନ୍ତୁ।
ପିଆଇ ଦିଅନ୍ତୁ।
ମୁଁ ଖାଲି ପଦଟିଏ କହିବି, ସାର୍ ଅଛନ୍ତି ଏଠି ବୋଲି ମୁଁ କହୁଛି। ମାନେ ଗୋଟେ ଅହିଂସକ ଆନ୍ଦୋଳନର ଏଇଟା ଗୋଟେ ବଡ ପୁରସ୍କାର। ମୁଁ ଏବେ କାହିଁ ମନେ ପଡୁଛି ଗାନ୍ଧୀଙ୍କ କଥା। ଗାନ୍ଧୀ ଜେନେରାଲ ସ୍ମଟ୍ ନା ଶୁଣିଥିବେ, ଜେନେରାଲ ସ୍ମଟ୍।
ଦକ୍ଷିଣ ଆଫ୍ରିକା, ସାଉଥ ଆଫ୍ରିକା।
ଜେନେରାଲ ସ୍ମଟ୍ ସାଉଥ ଆଫ୍ରିକାର ହେଡ୍ ଥିଲେ, ମୁଖ୍ୟ, ଏବଂ ସେ ଗୋଟେ ଜେନେରାଲ ବହୁତ ଅତ୍ୟାଚାର କରିଛନ୍ତି ଗାନ୍ଧିଜୀଙ୍କ ଉପରେ। ଶେଷରେ ଯେତେବେଳେ ସେ ରିଟାୟାର କରୁଛନ୍ତି, ସାର୍ ଜାଣିଲେ, ଜେନେରାଲ ସ୍ମଟ୍ ଯେତେବେଳେ ରିଟାୟାର କରୁଛନ୍ତି, ଗାନ୍ଧିଜୀ ନିଜ ହାତରେ ଗୋଟିଏ ବୁଣିଥିଲେ ଚପଲ ତାଙ୍କ ପାଇଁ ତିଆରି କରିଥିଲେ।
ଜୋତା। ପାଟି କର।
କହିଲେ, ଦେଖନ୍ତୁ, ଜେନେରାଲ ସ୍ମଟକୁ କେହି ଆପଣମାନେ ଇଏ କରିବେନି, କାରଣ ସେ ତାଙ୍କ ଡ୍ୟୁଟି କରୁଥିଲେ, ସେ ତାଙ୍କ ଡ୍ୟୁଟି କରିଛନ୍ତି ଠିକ ଭାବରେ। ମତେ ମୁଁ ସେଥିପାଇଁ ଚମତ୍କୃତ। He is helpless, he is undone. କିନ୍ତୁ ଗୋଟେ ଅହିଂସକ ଆନ୍ଦୋଳନରେ ଆମେ କାହାରି ପ୍ରତି କୌଣସି ଯଦି ବିଦ୍ୱେଷ ଭାବ ନ ରଖିଥିବୁ, ତାହେଲେ ତାର କଣ ଚମତ୍କାରିତା ଶୁଣନ୍ତୁ, ସରିନାହିଁ। ଜେନେରାଲ ସ୍ମଟ୍ସକୁ ସେ ଉପହାର ଦେଇଥିଲେ ସେତେବେଳେ ଜେନେରାଲ ସ୍ମଟ୍ସ ରିଟାୟାର କରି ଯାଉଛନ୍ତି, ଚପଲ ହଳେ ଗାନ୍ଧୀ ତିଆରି କରିଥିଲେ, ତାକୁ ଦେଇଥିଲେ।
ଜୋତା।
ସେ ରଖିଲେ ତାକୁ 6 ମାସ 8 ମାସ ରଖିଲା ପରେ ଗାନ୍ଧିଜୀ କି ଫେରେଇ ଦେଇକିରି କହିଲେ, ଆଜ୍ଞା, ମୁଁ ଆକୁ ପିନ୍ଧିବା ଯୋଗ୍ୟ ନୁହେଁ।
ଆକୁ ସାଇତି ରଖିବା ଉଚିତ।
ଏତେ ମହାନ, ମୁଁ ଆପଣଙ୍କ ତିଆରି ଜିନିଷ ପିନ୍ଧିବାକୁ ଯୋଗ୍ୟ ନୁହେଁ କହି ଫେରେଇଥିଲେ। ତେଣୁ ଗୋଟେ ଅହିଂସକ ଆନ୍ଦୋଳନରେ ଏଇଟା ଗୋଟେ ବଡ ପ୍ରାପ୍ତି ଯେ କାରଣ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ସେମାନେ ଯଦି ଆପଣଙ୍କ ପ୍ରତି କିଛି ଖରାପ ବ୍ୟବହାର କରିଥିବେ, they are bound to do that, they are undone. ତେଣୁ ଆମେ ଯଦି ସେଇଠି ଭାବରେ ନେବା ସେମାନଙ୍କୁ, ତାହେଲେ ଆମେ ଦେଶର ସବୁ ବିବେକବାନ ଲୋକଙ୍କୁ ସାଥିରେ ନେଇପାରିବୁ, ସେ ଯୋଉଠି ଥାନ୍ତୁ। ବ୍ୟୁରୋକ୍ରାଟ୍ସଙ୍କ ଭିତରେ, ମନ୍ତ୍ରୀ ସମସ୍ତେ ଭିତରେ ଭଲ ମଣିଷ ଅଛନ୍ତି। ଆପଣ ବି କିଛି ଦେଖିଲେଣି ତ, ଚିଫ ସେକ୍ରେଟାରୀ ବେଶ ଭଲ ଇଏ କରୁଥିଲେ। ତେଣୁ ଆମେ ସେଇ କାହାରି ପ୍ରତି ଅସୂୟା ନ ରଖି ଅହିଂସକ ଭାବରେ ଆମର ଦାବି ପୂରଣ ପାଇଁ ଯଦି ଚେଷ୍ଟା କରିଥିବୁ, ନିଶ୍ଚୟ ଭଗବାନ ସହାୟ ଆମ ପ୍ରତି ହେବେ। ଏବଂ ଏଇ ବ୍ୟୁରୋକ୍ରାସି ଭିତରେ, ଏଷ୍ଟାବ୍ଲିଶମେଣ୍ଟ ଭିତରେ ଯେଉଁମାନେ ଅଛନ୍ତି ମାନବବାଦୀ, ସେମାନେ ନିଶ୍ଚୟ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ଆମ ସହିତ ରହିବେ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଲୋକଙ୍କର ଟ୍ରେନ୍ ଟାଇମଟା ହଉଛି 5ଟା ନା?
ଛାଡ଼ିଦେବା, ଆସନ୍ତୁ, ଆମେ ଗାଡ଼ି କରି ଛାଡ଼ିଦେବା।
ପାଖକୁ ପଳା। ନାଇଁ ନାଇଁ, ସେଟା ପା ଅଲି ନବ।
ଟିକେ ବାବା, ଟିକେ ପାଖେଇକିରି କଲେ ହବନି? ଓକେ।